ବର୍ଷା ଋତୁ ଆସୁଛି, ବର୍ଷା ଋତୁ ଆସୁଛି, ପହିଲି ବର୍ଷା, ଝିପ୍ ଝିପ୍ ବର୍ଷା ହେଉଥିଲା ସନ୍ଧ୍ୟା ଟାଇମ୍। ପହିଲି ବର୍ଷା ପୁଣି କେଉଁଠି ଜ୍ୱର କରେଇଦିଏ, ଏମିତି ମୋ ମାମା ମୋ ବାବା ସବୁ କହିଛନ୍ତି। ତ ମୋତେ ତାଗିଦ କରିଥିଲେ କି ତୁ ସେ ବର୍ଷାରେ ଭିଜିବୁନି। ମୁଁ ତ ମାନିବା ପିଲା ନୁହେଁ ନା, ତ ବର୍ଷାରେ ଭିଜିଲା ବେଳେ ମୁଁ ଚିଲେଇବାକୁ ଲାଗିଲି। ଚିଲେଇଲି କ'ଣ ପାଇଁ, ପାଖରେ କେହି ନାହାନ୍ତି, କିଛି ନାହିଁ। ତ ହଠାତ୍ ମୁଁ ଚିଲେଇବା ବନ୍ଦ ହେଇଗଲା, କାରଣ ଦେଖିଲି ପାଖରେ କିଏ ଠିଆ ହେଇଛି ଆଉ ମୁଁ ତାକୁ ଦେଖିନି କେମିତି। ଆମ ଦୁଇ ଜଣଙ୍କର ମୁଣ୍ଡ ଗୁଞ୍ଜିବାକୁ ଏତେ ଜାଗା ନଥିଲେ ବି ଯଥେଷ୍ଟ ବ୍ୟବଧାନ ଥିଲା, ଆମେ ଦୁଇ ଜଣ ମୁଣ୍ଡ ଗୁଞ୍ଜି ପାରିବୁ। ବର୍ଷାରେ ଭିଜି ଯାଇଥିଲି ତ ଥଣ୍ଡା ତ ଲାଗିବ, ଥଣ୍ଡା ଲାଗୁଥିଲା, କିନ୍ତୁ ଗୋଟେ ଅଲଗା ପ୍ରକାର ଉଷ୍ମତା ମୋ ଦେହ ଭିତରେ ଆସୁଥିଲା। ଆଉ ମୋତେ ଡେରି ଲାଗିଲାନି, ମୁଁ ଜାଣିପାରିଲି ପାଖରେ ଝିଅଟି ଠିଆ ହେଇଛି। ସନ୍ଧ୍ୟା ହେଇଥିଲା, ମୁଁ କହୁଥିଲି ଆମ ଭିତରେ ଯେଉଁ ଅନ୍ଧାରଟା ଥିଲା ସେ ଅନ୍ଧାରକୁ ଚିରିକି ମୁଁ ସେ ଝିଅକୁ ଦେଖିଲି। ଏତେ ଭଲ ପିଲା ମୁଁ ନୁହେଁ, ସେଥିପାଇଁ ସେ ବି ଭିଜିଥିଲା। ଅଧା ଭିଜା ଚୁଟି ଅଧା ଭିଜା ମୁହଁ ଦେଖିକି କଳା ବେଦଲକୁ ଅନେଇକି କହିଲି, ତୁ କାହାକୁ ଲୁଚଉଛୁ ଜହ୍ନ ତ ମୋ ଆଗରେ। ଆଖି ମୋ ବୋଲ ମାନିବାକୁ ନାରାଜ, ତାକୁ ତାଡ଼ିଲା, ତାକୁ ଦେଖିଲା ବାର ବାର। ମୁଁ ବି ଆଖିକୁ ଆଉ ତାଗିଦ କଲିନି, ନିଜ ଷ୍ଟାଇଲରେ ତିନି ଚାରି ପ୍ରକାର ଅଙ୍ଗି ଭଙ୍ଗି ନେଇଗଲି ତାକୁ ପଟେଇବା ପାଇଁ। ହେଲେ କି ଲାଭ, ସେ ଝିଅ ନୀରବ ନିଶ୍ଚଳ ପରି ଠିଆ ହେଇଛି। ଦୀର୍ଘ ନିଶ୍ୱାସଟେ ନେଲି, ଦୁଇ ପାଦ ପାଖକୁ ଗଲି। ଏଥର କିନ୍ତୁ ପାଦ ବୋଲ ମାନିଲା। କାଳେ କିଛି ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଇଯିବ କି, ମୁଁ ନିଜେ କଷସ ହେଇଗଲି, ମୁଁ ନିଜେ ରହିଗଲି ସେଠି। କିନ୍ତୁ ମୋ ଭାବନାକୁ କିଏ ରଖିବ? ମୋ ଭାବନା ରାଇଜରେ ଆମର ଏତିକି ବ୍ୟବଧାନ ନଥିଲା, ସେ ଜମା ବ୍ୟବଧାନ ନଥିଲା, ମୋ ଭାବନା ରାଇଜରେ ଜମା ବ୍ୟବଧାନ ନଥିଲା। ତାର ମୋର ବହୁତ କଥା ହେଲୁ। ମୋର ସେଇ ସିଚୁଏସନ୍ ଆଉ ମୋର ସେଇ ଭାବନା ରାଇଜ ଭିତରେ ଯାହା ଥିଲେ ବି ଗୋଟେ ଜିନିଷ କମନ୍ ଥିଲା, ସବୁ ଅଲଗା ଥିଲା, ଗୋଟେ ଜିନିଷ କମନ୍ ଥିଲା। ଦୁଇଟା ଜାଗାରେ ଝିପ୍ ଝିପ୍ ବର୍ଷା ହେଉଥିଲା, ମଝିରେ ମଝିରେ ବିଜୁଳି ଚମକ ଯେଉଁ ତା ଦେହରେ ପଡ଼ୁଥିଲା, ସେ ଝଲସି ଯାଉଥିଲା। ସେଇ ଝଲସକୁ ଦେଖିକି ମୁଁ ତା ଦେହରେ ନୂଆ ନୂଆ ଜିନିଷ ଆବିଷ୍କାର କରୁଥିଲି। ମୁଁ ତା ଦେହକୁ ଯେତେ ଆବିଷ୍କାର କରୁଥିଲି, ମୋର ଯେଉଁ କ'ଣ ସେଇଟା, ମୋର ଭାବନା ରାଇଜଟା ସେତେ ରଙ୍ଗୀନ ହେଉଥିଲା। ହଠାତ୍ ବିଜୁଳି ବେଇମାନ କଲା, ଏମିତି କିଛି ଜିନିଷ ଆବିଷ୍କାର କରେଇଦେଲା ଯାହାକୁ ମୁଁ ଦେଖିବାକୁ ଚାହୁଁନଥିଲି। ତା ହାତ ଆଉ ତା ବେକରେ କିଛିଟା ପରମ୍ପରାର ଛିଟା, ସେ ପରମ୍ପରା ଛିଟାକୁ ମୁଁ ଦେଖି ଜାଣିଲି ସେ ବିବାହିତ। ଯେଉଁ ଜହ୍ନଟାକୁ ମୁଁ ପାଇବାକୁ ଚେଷ୍ଟା କରୁଥିଲି, ଲାଗିଗଲା ସେ ଜହ୍ନରେ ଦାଗ। କିନ୍ତୁ ମୋ ଭାବନା ରାଇଜରେ ଏତେ ନିବିଡ଼ ହେଇଯାଇଥିଲି ତା ସାଙ୍ଗରେ, ସେ ଦାଗଟା ବେଶୀ ସୁନ୍ଦର ଲାଗୁଥିଲା। ତାକୁ ମୁଁ ଜାବୁଡ଼ି ଧରିଲି, ମୋ ଭାବନା ରାଇଜରେ ମୁଁ ତାକୁ ଜାବୁଡ଼ି ଧରିଲି ଆଉ ପଚାରିଲି, ଏ ଦାଗ କ'ଣ ପାଇଁ? ସେ ମୋତେ କହିଲା, ନିୟମର ବେତ ମାଡ଼ ଏଇଟା। କେମିତି ଲିଭିବ ଏ ଦାଗ? ପୁଣି କୋଶ୍ଚିନ୍ କଲି। ସେ କହିଲା, ପୁଣି ଗୋଟେ ନୂଆ ନିୟମ ଆସିଲେ ଏ ଦାଗ ଲିଭିଯିବ। ବୁଝା ପଡ଼ିଲାନି ମୋତେ, ବୁଝା ପଡ଼ିଲାନି ମୋତେ। ତ ମୁଁ ତାକୁ ପୁଣି ପଚାରିଲି, ମୁଁ କିଛି ଭୁଲ କରିଦେଲି କି? ସେ ଜୋର ଜୋର ସେ ହସିଲା, ଭୁଲ ଠିକ୍ ତ ମନୁଷ୍ୟକୃତ, ଭୁଲ ଠିକ୍ ମନୁଷ୍ୟକୃତ। ନିୟମାବଳୀର ଲକ୍ଷ୍ମଣ ରେଖାକୁ ତୁମେ ହଟେଇ ଦିଅ, ତୁମେ ଜାଣିପାରିବ ତୁମେ ଅସୀମ ଅନ୍ଧକାର, ତୁମେ ଅନନ୍ତ ଉଜ୍ଜ୍ୱଳ। ଏତେ ଓଜନ କଥା ମୁଁ ସମ୍ଭାଳି ପାରିଲିନି, ଏତେ ଓଜନ କଥା ମୁଁ ସମ୍ଭାଳି ପାରିଲିନି। ଭାବନା ରାଜ୍ୟରେ ଥିଲାବେଳେ ବୋଧହୁଏ ଆଖିରୁ ପଲକ ହଟୁନଥିଲା ତା ଆଖି ଉପରୁ, ଆଉ ତା ଆଖି କଥା ଜାଣିଦେଇଥିଲା। ତା ଆଖି ମୋତେ ତାଗିଦ କରି କହିଲା, ବ୍ୟର୍ଥ ପ୍ରୟାସ କରୁଛୁ। କିନ୍ତୁ ମୋ ଆଖି ମୋ ବୋଲ ମାନୁନଥିଲା, ମୁଁ ସେମିତି ଅନଉଥିଲି। ଏଇ ଭିତରେ ପହଞ୍ଚିଲା ଗୋଟେ ଚାରିଚକିଆ, ଗୋଟେ ଚାରିଚକିଆ ପହଞ୍ଚିଲା। ଅଲଗା ପ୍ରକାର ଖୁସି ସେ ଝିଅ ମନରେ। ଚାଲିଲା ସେ ଚାରିଚକିଆ ଭିତରକୁ। ଚାରିଚକିଆ ଭିତରକୁ ଗଲାବେଳକୁ ସେ ପୁଣି ତା ଆଖି ମୋ ଆଖିକୁ ଅନେଇଲା ଆଉ ପୁଣି କହିଲା, କହିଥିଲି ନା ବୃଥା ପ୍ରୟାସ କରୁଛୁ। ଦେଖିଥିଲି ସେଦିନ ବର୍ଷାରେ, ଏବେ ବି ସେ ଶେଫାଳି ବାସୁଛି, ହେଲେ କେଉଁଠି ମୁଁ ଜାଣିପାରୁନି। ଏବେ ବି ମୁଁ ଭିଜୁଛି ବର୍ଷାରେ, ହେଲେ ମୋ ତୃଷ୍ଣା ମିଟୁନି। ଶ୍ରାବଣରେ ଦେଖିଥିବା ସେ ଶ୍ରାବଣୀକୁ, ଶ୍ରାବଣରେ ଦେଖିଥିବା ସେ ଶ୍ରାବଣୀକୁ ଖୋଜି ଚାଲିଛି ଏବେ ବି, ଆଉ ଥରେ ପୁଣି ଥରେ ବୃଥା ପ୍ରୟାସ କରିବା ପାଇଁ।